ଗଣେଶଙ୍କର ଲୀଳା। ବହୁ ସମୟ ପୂର୍ବର କଥା। ଜଣେ ବୁଢ଼ୀ ଲୋକ ନିଜ କୁଡ଼ିଆରେ ଏକୁଟିଆ ରହୁଥିଲେ। ପ୍ରତିଦିନ ଜଙ୍ଗଲକୁ ଯାଆନ୍ତି, କାଠ କାଟିକି ଆଣନ୍ତି ଆଉ ତାକୁ ବିକିକି ଯେତିକି ବି ଟଙ୍କା ମିଳେ ସେଥିରେ ନିଜର ଜୀବନ ବ୍ୟତୀତ କରନ୍ତି। ସେ ପ୍ରତିଦିନ ସକାଳୁ ଗାଧୋଇ ପାଧୋଇ ଗଣେଶ ମୂର୍ତ୍ତିଙ୍କ ସାମ୍ନାରେ ପ୍ରାର୍ଥନା କରନ୍ତି, ତାପରେ ଯାଇ କିଛି ଖାଆନ୍ତି। ଗୋଟେ ବାଳକ ଛୋଟ ଗିନାରେ ଅଳ୍ପ କ୍ଷୀର ନେଇକି ପୁରା ନଗରରେ ସମସ୍ତଙ୍କ ଦୁଆର ଦୁଆର ବୁଲୁଥିଲା ଆଉ କହୁଥିଲା, ଆରେ, ଏ କ୍ଷୀରରେ କିଏ ମୋ ପାଇଁ କ୍ଷୀରି ବନେଇ ଦିଅ। ସବୁ ଲୋକ ଯେତେବେଳେ କ୍ଷୀରକୁ ଦେଖୁଥିଲେ ତ ତାର ମଜାକ ଉଡ଼ଉଥିଲେ ଆଉ ତାକୁ ଭଗେଇ ଦିଅନ୍ତି। ସକାଳୁ ସନ୍ଧ୍ୟା ହେଇଗଲା, କେହି ବି ହେଲେ କ୍ଷୀରି ବନେଇଲେନି। ବାଳକଟି ହାଲିଆ ହୋଇପଡ଼ି ଗୋଟିଏ କୁଡ଼ିଆରେ ବସି ପଡ଼ିଲା। ସେତେବେଳେ ବାହାରୁ ଗୋଟିଏ ବୁଢ଼ୀ ଆସିଲା ଆଉ ତାକୁ ଦେଖିକି କହିଲା, କଣ ଦରକାର ପୁଅ, ଏଠି କାହିଁକି ବସିଛୁ? ବାଳକଟି ମନ ଦୁଃଖରେ କହିଲା, ମା, ମତେ କ୍ଷୀରି ଖାଇବାର ଥିଲା, କିନ୍ତୁ କେହି ବି ହେଲେ ମୋ ପାଇଁ କ୍ଷୀରି ବନେଇଲେନି। ମୁଁ ତ କ୍ଷୀର ନେଇକି ବି ବୁଲୁଛି। ବୁଢ଼ୀକୁ ସେହି ପୁଅଟି ଉପରେ ବହୁତ ଦୟା ଆସିଗଲା। ଆଚ୍ଛା ହଉ, ଚାଲେ, ମୁଁ ତୋ ପାଇଁ କ୍ଷୀରି ବନେଇ ଦଉଛି। ମୋର ତ ଭଙ୍ଗା କୁଡ଼ିଆ ଅଟେ, ଚାଲେ ତୋର ହାତ ଗୋଡ଼ ଧୋଇଦେବି। ସକାଳୁ ବୁଲି ବୁଲି ଥକି ଯାଇଥିବୁ, ତୁ ସେଇ ପର୍ଯ୍ୟନ୍ତ ଆରାମ କରେ। ବାଳକଟି କୁଡ଼ିଆ ଭିତରକୁ ପଳେଇଲା। ବୁଢ଼ୀଟି ବଡ଼ ଆରାମରେ ସେ ବାଳକଟିକୁ ଗୋଟେ ପିଢ଼ା ଉପରେ ବସେଇଲା ଆଉ କୂଅରୁ ପାଣି କାଢ଼ିକି ତାର ହାତ ମୁହଁ ଧୋଇଦେଲା, ନିଜ ପଣତ କାନିରେ ପୋଛିଦେଲା। ଏବେ ଆଣି ତୋର ଗିନା। ବାଳକଟି ହସି ଦେଇକି କହିଲା, ମା, ଗୋଟେ ବଡ଼ ବାସନ ନେଇକି ଆସ। ଆରେ, ଗୋଟିଏ ଚାମଚରେ ତ କ୍ଷୀରି ବନେଇବାର ଅଛି, ବଡ଼ ବାସନର ବା କଣ ଦରକାର? ବାଳକଟି ଅସ୍ତବ୍ୟସ୍ତ ହେଇଗଲା। ଆରେ ନାଇଁ, ତମେ ଆଣ ନା, ନହେଲେ ମୁଁ କ୍ଷୀରି ଖାଇବିନି। ଆଚ୍ଛା ହଉ, ତୁ ଯେମିତି କହିବୁ। ସିଏ ଯାଇକି ଗୋଟେ ବଡ଼ ହଣ୍ଡାଟେ ନେଇକି ଆସିଲା ଆଉ ଚୁଲିରେ ବସେଇ ଦେଲା। ଏବେ ତ କ୍ଷୀର ପକା। ବାଳକଟି ଯେତେବେଳେ କ୍ଷୀର ଭର୍ତ୍ତି କରିବା ଆରମ୍ଭ କଲା ତ କ୍ଷୀର ଭର୍ତ୍ତି ହୋଇ ହୋଇ ପୁରା ହଣ୍ଡାଟି ପୂର୍ଣ୍ଣ ହୋଇଗଲା। ବୁଢ଼ୀର ଆଶ୍ଚର୍ଯ୍ୟର ସୀମା ହିଁ ନଥିଲା। ତୁ କିଏ? ସେତେବେଳେ ବାଳକଟି କଥାକୁ କାଟିକି କହିଲା, ମା, ତମେ ଜଲ୍ଦି କ୍ଷୀରି ବନାଅ, ବହୁତ ଭୋକ ଲାଗୁଛି। ବୁଢ଼ୀଟି ଜଲ୍ଦି ଚାଉଳ ଧୋଇକି କ୍ଷୀରରେ ପକେଇଦେଲା। କ୍ଷୀରିର ବାସ୍ନାରେ ବାଳକଟି ଖୁସି ହେଇଗଲା। ପୁଣି କହିଲା, ମା, ତମେ କ୍ଷୀରି ବନାଅ, ସେ ପର୍ଯ୍ୟନ୍ତ ମୁଁ ଆସୁଛି। ଏଇ ଦେଖ, ତୁ ତ ଏବେ କହୁଥିଲୁ କି ତତେ ଭୋକ ଲାଗୁଛି, ପୁଣି କହୁଛୁ ବାହାରକୁ ଯାଇକି ଆସିବି। ଏତିକି କହିଲା ବେଳକୁ ବାଳକଟି ଯାଇସାରିଥିଲା। କ୍ଷୀରି ବନା ହଉ ହଉ ବହୁତ ଡେରି ହେଇସାରିଥିଲା। ଯେତେବେଳେ କ୍ଷୀରି ବନା ହେଇଗଲା ତ ବୁଢ଼ୀ ଥାଳିରେ ନେଇକି ଅପେକ୍ଷା କରିବାକୁ ଲାଗିଲା। ସେ ବାଳକଟି ଆସି ଯାଇଥିଲେ ତାକୁ ବି ଖୁଆଇ ପିଆଇ ନିଜେ ବି ଖାଇ ଦେଇଥାନ୍ତି। ସିଏ ଭାବିଲା, ବାଳକ ହିଁ ତ ଅଟେ ନା, କିଏ ବୋଧେ ଖୁଆଇ ପିଆଇ ଦେଇଥିବ, ଚାଲ ମୁଁ ଖାଇ ଦଉଛି। ସେ ହାତରେ ପାଣି ନେଲା ଆଉ କ୍ଷୀରିର ଚାରିପଟେ ଜଳ ଛିଞ୍ଚାଡ଼ିକି ମନ୍ତ୍ର ପଢ଼ିବାକୁ ଲାଗିଲା, ଓଁ ଗଣେଶାୟ ନମଃ। ଏହାପରେ ସେ କ୍ଷୀରି ଖାଇଦେଲା ଆଉ ପୁରା ହାଣ୍ଡିକୁ ଘୋଡ଼େଇକି ରଖିଦେଲା। ଏହାପରେ ସେ ଶୋଇଗଲା। ଯେତେବେଳେ ସକାଳ ହେବାକୁ ଯାଉଥିଲା ତ ସେତିକିବେଳେ କବାଟରେ କିଛି ଗୋଟେ ଶୁଭାଗଲା। ତାର ଆଖି ଖୋଲିଗଲା, ଦେଖିଲା ତ ସେହି ବାଳକଟି ଛିଡ଼ା ହେଇଛି। ବୁଢ଼ୀଟି ଚିତ୍କାର କରିକି ଅଣ୍ଟାରେ ହାତ ଦେଇକି ଛିଡ଼ା ହେଇଗଲା। ଆରେ ପୁଅ, ତୁ କୁଆଡ଼େ ପଳେଇଥିଲୁ? ତତେ ଅନେଇ ଅନେଇ ମୁଁ ଥକି ଯାଇଥିଲି। ସେତେବେଳେ ମୁଁ କ୍ଷୀରି ଖାଇନେଲି। ତୁ ରାତି ସାରା ଭୋକିଲା ରହିଲୁ ନା କିଛି ଖିଆପିଆ ବି କଲୁ? ବାଳକର ମୁହଁରେ ବହୁତ ଖୁସି ଭରା ହସ ଥିଲା। ସେ କହିଲା, ଆରେ ମା, ତମେ ତ କ୍ଷୀରି ଖାଇଲା ପୂର୍ବରୁ ମତେ ଖୁଆଇ ଦେଇଥିଲ। ବୁଢ଼ୀ ଆଶ୍ଚର୍ଯ୍ୟ ଭାବରେ ବାଳକଟିର ମୁହଁକୁ ଦେଖିବାକୁ ଲାଗିଲା। ସେତେବେଳେ ବାଳକଟି କହିଲା, ମୁଁ ତ ସେତେବେଳେ ଖାଇ ଦେଇଥିଲି ଯେତେବେଳେ ତମେ କହୁଥିଲ ଓମ୍ ଗଣେଶାୟ ନମଃ। ବୁଢ଼ୀର ଆଖିରୁ ଗଙ୍ଗା ଯମୁନାର ଧାରା ବୋହିବାକୁ ଲାଗିଲା। ସେ ବାଳକର ଚରଣରେ ପଡ଼ିଗଲା ଆଉ କାନ୍ଦି କାନ୍ଦି କହିଲା, ହେ ଗଣେଶ ଭଗବାନ, ଆପଣ ଏତେ ସମୟ ଧରି ମୋ ସାମ୍ନାରେ ଥିଲେ ଆଉ ମୁଁ ଅଭାଗିନୀ ଆପଣଙ୍କୁ ଚିହ୍ନି ହିଁ ପାରିଲିନି। ଗଣେଶ ନିଜର ପ୍ରକୃତ ରୂପକୁ ଆସିଗଲେ ଆଉ କହିଲେ, ଏବେ ତମର କଷ୍ଟର ଦିନ ସରିଗଲା। ତା ହାତ ଧରିକି ଉଠେଇଲେ ଆଉ କହିଲେ, ଯାଅ, ବଞ୍ଚିଥିବା ସବୁ କ୍ଷୀରିକୁ ବାସନରେ ରଖିଦିଅ। ବୁଢ଼ୀଟି କମ୍ପି କମ୍ପି ଥରି ଥରି ଉଠିଲା ଆଉ ଘରର ସବୁ ବାସନରେ କ୍ଷୀରି ଭର୍ତ୍ତି କରିଦେଲା। କ୍ଷୀରି ସରୁ ହିଁ ନଥିଲା।
ଗଣେଶ କହିଲେ, ଯାଅ, ପଡ଼ୋଶୀଙ୍କ ଭିତରେ ବାଣ୍ଟି ଦିଅ। ବୁଢ଼ୀଟି ତାପରେ ସେ ହାଣ୍ଡିକୁ ନେଇକି ପଡ଼ୋଶୀଙ୍କ ଘରେ କ୍ଷୀରି ବାଣ୍ଟୁଥିଲା। ଆଖିରୁ ଲୁହର ଧାର ଝରି ପଡୁଥିଲା। ଯେତେବେଳେ ସେ ଥକିଗଲା ତ ସିଏ କହିଲା, ମହାରାଜ, ବହୁତ ହେଇଗଲା, ଏବେ ତ ମୋ ହାତରୁ କ୍ଷୀରି ଖାଇଦିଅନ୍ତୁ। ଯେମିତି ହିଁ ଗଣେଶଙ୍କ ମୁହଁରେ କ୍ଷୀରି ରଖାଗଲା, ପ୍ରଭୁଙ୍କର ସ୍ପର୍ଶ କାରଣରୁ ସେ ଗୋଟେ 20 ବର୍ଷିଆ ବାଳିକାରେ ପରିଣତ ହୋଇଗଲେ। ଆଉ ଗଣେଶ ଭଗବାନ ତା ଉପରେ କୃପା ବର୍ଷା କରିକି ସେଠାରୁ ଉଭାନ ହେଇଗଲେ। ସକାଳ ହେଇଯାଇଥିଲା। ତାର କୁଡ଼ିଆ ମହଲ ହୋଇଯାଇଥିଲା। ଚାରିଆଡ଼େ ହାତୀ, ଘୋଡ଼ା, ବଗିଚା, ଚାକର ବାକରଙ୍କ ସହ ମହଲ ଚମକି ଉଠୁଥିଲା। କିନ୍ତୁ ଯିଏ ଗଣେଶ ଭଗବାନଙ୍କୁ ସାକ୍ଷାତ ଦର୍ଶନ କରିଛି, ତାକୁ ଏ ସାଂସାରିକ ଜିନିଷକୁ ନେଇ କି ପ୍ରେମ! ସେହି ଦିନଠୁ ସେ ସବୁ ଗରିବଙ୍କୁ ଦାନ କରିକି ଗଣେଶ ସାଧନାରେ ଲୀନ ହୋଇଗଲା। ସେଥିପାଇଁ କୁହାଯାଏ କି ଆମେ କାହାକୁ ଛୋଟ ବୋଲି ଭାବିବାନି। ଜଣା ନାହିଁ କେବେ କୋଉ ରୂପରେ ଭଗବାନ ଆମକୁ ସାକ୍ଷାତ ଦର୍ଶନ ଦେଇଦେବେ ଆଉ ଆମ ଜୀବନକୁ ସଫଳ କରିଦେବେ।